ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ଟେଷ୍ଟି ସାଇଡ଼୍ ଡିଶ୍ର ରେସିପି, କଦଳୀ ଭଣ୍ଡାର ରେସିପି ମୁଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିବ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ କଦଳୀ ଭଣ୍ଡା ତରକାରୀ ବନାଇବା ପାଇଁ ଏଠି ପ୍ରଥମେ ମୁଁ ଗୋଟେ କଦଳୀ ଭଣ୍ଡାର ଫୁଲ ନେଇଛି। ତ ପ୍ରଥମେ ତାର ସବୁ ପାଖୁଡ଼ାରୁ ଏମିତି ଫୁଲ ଗୁଡ଼ିକ ବାହାର କରିନେବା। ତ ଆପଣଙ୍କୁ ଏଇ କଦଳୀ ଭଣ୍ଡା ଇଜିଲି ମାର୍କେଟରେ ମିଳିଯିବ ଏବେ। ତ ଏମିତି ସବୁ ବାହାର କରିନେବା। ତ ଆକୁ ବାହାର କରିନେଲା ପରେ ଫୁଲ ଭିତରେ ତିନୋଟି ଜିନିଷ ଥାଏ, ଯେଉଁଟାକୁ ଆମକୁ ବାହାର କରିବାର ଅଛି, ଯେଉଁଟା ପାଇଁ ଆମର ଭଣ୍ଡା ତରକାରୀ କଷା ଲାଗିଥାଏ। ଦେଖନ୍ତୁ, ଏମିତି ବଡ଼ ବ୍ଲାକ୍ କଲର୍ର ଗୋଟେ ସୂତା ଟାଇପ୍ର ଥିବ ଅଗରେ, ତାକୁ ବାହାର କରିନେବା। ଏମିତି ଦୁଇଟି ହ୍ୱାଇଟ୍ କଲର୍ର ଟ୍ରାନ୍ସପରେଣ୍ଟ ଚୋପା ଟାଇପ୍ର ଥିବ, ତାକୁ ବାହାର କରିନେବା। ଏ ତିନୋଟି ଜିନିଷ ବାହାର କରିଦେବା ଦ୍ୱାରା ଆମର ଭଣ୍ଡାଟି ଆଉ କଷା ଲାଗିନଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ତିନୋଟି ଜିନିଷ ଇଜିଲି ବାହାର କରିନିଅନ୍ତୁ। ତ ଏହାକୁ ବାହାର କରିନେଲା ପରେ ଦେଖନ୍ତୁ, ଏଇଠି ରେଡ଼ି ଅଛି। ତ ଆକୁ ଟିକେ ଭଲସେ ଏବେ ଧୋଇ ନେବା। ଯେହେତୁ ଭିତରେ ଥାଏ, ଧୋଇବା କିଛି ଆବଶ୍ୟକ ନାହିଁ, ହେଲେ ବି ଟିକେ ଧୋଇ ନେବା, ଯଦ୍ୱାରା ଏଇଟା ଭଲସେ କ୍ଲିନ୍ ହେଇଯିବ। ତ ଏମିତି ମୁଁ ଆକୁ ଧୋଇକି ଗୋଟେ ଜାଗାରେ ବାହାର କରିନେଉଛି। ତ ଏହାକୁ ବାହାର କରିନେଲି। ତ ଏବେ ଆକୁ ଭଲସେ କାଟି ନେବା ଛୋଟ ଛୋଟ କରିକି। ତ ଏମିତି ଏକଠା କରିକି, ଯେମିତି ଆମେ ଶାଗ କାଟନ୍ତି ସେମିତି ଏକାଠି କରିକି ଆକୁ ଛୋଟ ଛୋଟ ଚପ୍ କରିନେବା ଛୁରୀ ସାହାଯ୍ୟରେ। ଆପଣ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ। ତ ଏମିତି ଦେଖନ୍ତୁ, ମୁଁ ଛୋଟ ଛୋଟ ଆକୁ ଚପ୍ କରିନେଇଛି। ତ ଆକୁ ଏବେ ଗୋଟେ ଜାଗାରେ କାଟିନେଲି। ଏବେ ଗୋଟେ ବଡ଼ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ଗୋଟେ କଂସା ପାଣି ଦେଉଛି ବା ଗୋଟେ ବଡ଼ ବାଉଲ୍ ପାଣି ଦେଲା ପରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି ଆଉ ଗୋଟେ ଛୋଟ ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଠି ପାଣି ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଥିଲା। ଆମେ ଯେଉଁ ଭଣ୍ଡାର ଫୁଲ କାଟିକି ରଖିଲେ, ତାକୁ ଏବେ ଦେଇଦେବା। ଆକୁ ଏମିତି ମିକ୍ସ କରିନିଅନ୍ତୁ। ତ ମିକ୍ସ କରିକି ଆର ଢାଙ୍କୁଣୀ ବା ଲିଡ୍ ଦେଇକି 10ରୁ 15 ମିନିଟ୍ ଆକୁ ଭଲସେ ସିଝିବା ପାଇଁ ଛାଡ଼ିବା, ଯେପର୍ଯ୍ୟନ୍ତ ଭଲସେ ସଫ୍ଟ ନ ହେଇଛି। ତ ଦେଖନ୍ତୁ, ଇଏ 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଆକୁ ଟିକେ ଚେକ୍ କରିନେଉଛି ସିଝିଛି କି ନାହିଁ। ମୁଁ ଦେଖୁଥିଲି ଆଉ ଟିକେ ସିଝିବ। ତ ଆଉ 10 ମିନିଟ୍ ଆକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। ପୁଣି 10-15 ମିନିଟ୍ ପରେ ମୁଁ ଚେକ୍ କରୁଛି। ଏଇଟା ଆମର ଯେତେ ଭଲସେ ସିଝିବ ନା, ଆମର କଦଳୀ ଭଣ୍ଡା ସେତେ ବଢ଼ିଆ ଟେଷ୍ଟି ଲାଗିବ। ତ ଆଉ 10 ମିନିଟ୍ ମାତ୍ର ଆମକୁ ବସାଇବାର ଅଛି। ତ ଟୋଟାଲି ଆକୁ 20-25 ମିନିଟ୍ ଆମକୁ ଭଲସେ ସିଝେଇବାର ଅଛି। ଆକୁ ଯେତେ ସିଝେଇବା, ବିଲକୁଲ ବି କଷା ଲାଗିବନି। ତ ଦେଖନ୍ତୁ, ଏ ବଢ଼ିଆ ସେ ସିଝି ଯାଇଛି, ଆଠୁ ବେଶୀ ଆଉ ସିଝେଇବା ଦରକାର ନାହିଁ। ତ ଏଠି ଗୋଟେ ବଡ଼ ଜାଗା ଆଉ ଏମିତି ଗୋଟେ କଣା ଜାଲି ନେଇଛି ମୁଁ। ୟା ଦ୍ୱାରା ଆମର ସବୁ ଏକ୍ସଟ୍ରା ପାଣି ତକ ବାହାରିଯିବ। ଆକୁ ଭଲସେ 2-3 ଥର ଆଉ ଟିକେ ପାଣି ଦେଇକି ଧୋଇ ନେବା, ଯାହା ବି କଷା ଅଂଶ ଥିବ ବାହାରିଯିବ। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଧୋଇଦେଲି। ତ ବହୁତ ଯେହେତୁ ଗରମ ଥାଏ, ତ ଆପଣ ହାତରେ କରିବେନି, ଏମିତି କିଛି ଖରିକା ସାହାଯ୍ୟରେ କରିବେ। ତାପରେ ଭଲସେ ଧୋଇ ନେଲା ପରେ ଏ ପାଣିକୁ ହାତରେ ଚିପୁଡ଼ି ଚିପୁଡ଼ି ଏକ୍ସଟ୍ରା ପାଣିକୁ ତାକୁ ବାହାର କରିନେବା ଆଉ ଭଲସେ ଯେମିତି ଛତୁକୁ ଆମେ ଡ୍ରାଏ କରନ୍ତି, ସେମିତି ଡ୍ରାଏ କରିନେବା। ତ ଏବେ ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଉଛି। ଆକୁ ଟିକେ 2-3 ମିନିଟ୍ ଏମିତି ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଭାଜିବା ଦ୍ୱାରା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇ ଷ୍ଟେପ୍ ବିଲକୁଲ ବି ମିସ୍ କରିବେନି। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଦେଇକି ଯେମିତି ଆମେ ଛତୁକୁ ଭାଜନ୍ତି, ସେମିତି ଆକୁ ଭାଜି ନେବା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି। ତା ଦ୍ୱାରା ପୁରା ମାନେ ଛତୁ ଯେମିତି ଭାଜନ୍ତି ଆମେ ଲୁଣରେ ଟେଷ୍ଟ କରିକି, ସେମିତି ଆକୁ ବି ଟିକେ ଭାଜି ନେବା। ତ ବହୁତ ହି ପୁରା ଛତୁ ଭଳିଆ ହିଁ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଆକୁ ମୁଁ ଭାଜି ନେଇଛି। ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ସେଇ ସେମ୍ ପ୍ୟାନ୍ରେ ଏବେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ବନେଇବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ। ତ ଏବେ ଗୋଟେ ଛୋଟ ଚାମଚ ଜିରା ଦେଇଦେବି, ଗୋଟେ ତେଜପତ୍ର ଦେଇଦେବି ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା କରି କାଟି ନେଇଛି, ତାକୁ ହାଲକା ଟ୍ରାନ୍ସଲୁସେଣ୍ଟ ବା ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଏବେ ଏଇଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆକୁ ଦେଇକି 2-3 ମିନିଟ୍ ଏମିତି କଷି ନେବି। ତ ଦେଖନ୍ତୁ, ୟାକୁ ଟିକେ କଷି ନେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଠି ଦେଉଛି। ଏବେ ଏଇଠି ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଏଇସବୁକୁ ଦେଇକି ଭଲସେ ମିକ୍ସ କରିଦେବେ। ଆପଣ ଯଦି ରାଗ ପସନ୍ଦ, ଆପଣ ନର୍ମାଲ ଲଙ୍କା ପାଉଡ଼ର ବି ପକାଇ ପାରିବେ। ତ ଏଠି ଲୁଣ ମୁଁ ସ୍ୱାଦ ଅନୁସାରେ ଦେଉଛି, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ। ତ ଏଇସବୁକୁ ଦେଇକି ଭଲସେ ମିକ୍ସ କରିନେବା। ଏବେ ଏଇଠି ହାଫ୍ ଗ୍ଲାସ୍ ପାଣି ନେଇଛି ଆଉ ଟିକେ ଟିକେ ପାଣି ଦେଇକି ମୁଁ ଏ ମସଲାର ସ୍ମେଲ୍ ଯିବା ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ବା ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ତ ଏମିତି 10-15 ମିନିଟ୍ ଆକୁ ଭଲସେ କଷି ନେଲା ପରେ ଦେଖନ୍ତୁ, ଇଏ ହାଲକା ହାଲକା ତେଲ ସାଇଡ଼ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ତାକୁ ମଧ୍ୟ ଦେଇକି ଭଲସେ ମସଲା ସହିତ କଷି ନେବି। ତ ଏବେ ଏଠି ହାଫ୍ ଗ୍ଲାସ୍ ପାଣି ଆଉ ଦେଇକି ଏଇ ଆଳୁକୁ ସିଝିବା ପାଇଁ ଛାଡ଼ିବା। ତ ଏମିତି ମିକ୍ସ କରିନେଲି ମୁଁ ଭଲସେ। ତ ଏମିତି 2-3 ମିନିଟ୍ ପାଣି ଦେଇକି କଷିଲା ପରେ ଏଇ ଆମେ ଯେଉଁ ଭଣ୍ଡା ଅଛି, ତାକୁ ଆମେ ଦେଇଦେବା, ଯେଉଁ ଭଣ୍ଡା ଭାଜିକି ରଖିଥିଲେ।
ତ କଦଳୀ ଭଣ୍ଡାର ଫୁଲ ଦେଲା ପରେ ତ ଦେଖନ୍ତୁ, ଇଏ ବଢ଼ିଆ ସେ କଷି ହେଇଗଲାଣି 10-15 ମିନିଟ୍। ତ ଆଳୁକୁ ତ ସିଝିବା ଦରକାର। ତ ଆଳୁକୁ ସିଝିବା ପାଇଁ ଆମେ ଏବେ ଲିଡ୍ ଦେଇକି ଆକୁ ସିଝିବା ପାଇଁ ଛାଡ଼ିବା। ତ ମୁଁ ଆର ଲିଡ୍ ଦେଇକି 10-15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ୁଛି କୁକ୍ ହେବା ପାଇଁ ବା ବଏଲ୍ ସିଝିବା ପାଇଁ। ତ 15 ମିନିଟ୍ ପରେ ମୁଁ ଚେକ୍ କରିନେଉଛି ଏ ଆମର ଆଳୁ ସିଝିଲାଣି କି ନାହିଁ। ତ ଆଳୁ ସିଝିନି, ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି, ଯେହେତୁ ଆଳୁ ଆମର ଭଲସେ ସିଝିଯିବ। ତ ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିନେବା ଆଉ ଲିଡ୍ ଦେଇକି ଆଉ 10-15 ମିନିଟ୍ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ଆକୁ ସିଝିବା ପାଇଁ। ତ ଏଠି 15 ମିନିଟ୍ ହେଇସାରିଛି, ଚେକ୍ କରିନେବା ଆମର ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ଏଠି ବଢ଼ିଆ ସେ ସିଝି ଯାଇଛି। ତ ଏଠି ଆମର କଦଳୀ ଭଣ୍ଡା ଆଳୁର ରେସିପି ପରଫେକ୍ଟଲି ରେଡ଼ି ଅଛି। ତ ଚାଲନ୍ତୁ, ଆକୁ ଗରମା ଗରମ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ତ ଆପଣ ଆକୁ ଗରମା ଗରମ ରୁଟି ବା ଭାତ ସହିତ ଏନ୍ଜୟ କରିପାରିବେ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ବାଏ।